ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ ଏବଂ ଦେଖିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବର। ଆଜି ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ସରେ ମହିଳା 200 ମିଟର ରେସ୍ରେ ଭାଗ ନେବେ। ଆଉ କିଛି ସମୟ ପରେ ସେ ଟ୍ରାକ୍କୁ ଓହ୍ଲାଇବେ। ପ୍ରଥମ ରାଉଣ୍ଡର ହିଟ୍ 4ରେ ଦୌଡ଼ିବେ ଦୂତି ଚାନ୍ଦ। କ୍ୱାଲିଫାଏ କଲେ ସେ ପରବର୍ତ୍ତୀ ରାଉଣ୍ଡକୁ ଯିବେ। ପୂର୍ବରୁ ମହିଳା 100 ମିଟରରେ ପ୍ରଥମ ରାଉଣ୍ଡରୁ କଟିଯାଇଥିଲେ ଦୂତି। ଏ ରାଉଣ୍ଡରେ ସେ ସପ୍ତମ ସ୍ଥାନରେ ଥିଲେ। ତେଣୁ 200 ମିଟରରେ ଦୂତି ଭଲ ପ୍ରଦର୍ଶନ କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ଆଜି ଟୋକିଓ ଅଲିମ୍ପିକ୍ସରେ ସମସ୍ତଙ୍କ ନଜର ରହିବ ମହିଳା ଡିସ୍କସ୍ ଥ୍ରୋର ଫାଇନାଲିଷ୍ଟ କମଲପ୍ରୀତ କୌରଙ୍କ ଉପରେ। ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନ ହାସଲ କରି ସେ ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ତାଙ୍କଠାରୁ ପଦକ ଆଶା ରଖିଛନ୍ତି ଦେଶବାସୀ। ଅପରାହ୍ନ 4:30 ବେଳେ ମଇଦାନକୁ ଓହ୍ଲାଇବେ କମଲପ୍ରୀତ। ସେହିପରି ସକାଳ 8:30 ବେଳେ ମହିଳା ହକି ଦଳ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ସେହିପରି ସକାଳ 8:50ରେ ଯେଭଳି ଭାବରେ 50 ମିଟର ରାଇଫଲ 3 ପୋଜିସନ ପୁରୁଷ କ୍ୱାଲିଫାଇଂ ରାଉଣ୍ଡରେ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର ଏବଂ ସଞ୍ଜୀବ ରାଜପୁତ ଭାଗ ନେବେ। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ କିଛି ସମୟ ପରେ ଟ୍ରାକ୍ ଓହ୍ଲାଇବେ ଦୂତି ଚାନ୍ଦ। 200 ମିଟର ରେସ୍ରେ ଭାଗ ନେବେ ଦୌଡ଼ରାଣୀ ଦୂତି। ଆମେ କ'ଣ ଆଶା ରଖିବା, ଏଥର ଦୂତି ବେଶ ଭଲ ପ୍ରଦର୍ଶନ କରିବେ ବୋଲି?
ନିହାତି ଆଶା ତ ଭଲ କରିବା ପାଇଁ ରହିବ। ବିଶେଷ କରି ମୁଁ ଚାହିଁବି ଯେ ତାଙ୍କର ଯୋଉ ପର୍ସନାଲ ବେଷ୍ଟ ରହିଛି 23 ସେକେଣ୍ଡ, ତା ଦେହରୁ ଭଲ କରନ୍ତୁ। କିନ୍ତୁ ପ୍ରାୟ ଆପଣ ଦେଖିବେ ନିକଟ ଅତୀତରେ ବିଶେଷ ଭାବରେ 200 ମିଟରରେ ଦୂତି ଭାଗ ନେଇନାହାନ୍ତି। ନ୍ୟାସନାଲ ସର୍କିଟରେ ଯେତେ ଗୁଡ଼ିଏ ପ୍ରତିଯୋଗିତା ନିକଟ ଅତୀତରେ ହେଇଛି, ସେ ଗ୍ରାଁ ପ୍ରି କୁହନ୍ତୁ ବା ଅନ୍ୟାନ୍ୟ ପ୍ରତିଯୋଗିତାରେ ବିଶେଷ କରି ଭାଗ ନେଇନାହାନ୍ତି। ଅଧିକ ଫୋକସ୍ ତାଙ୍କର 100 ମିଟର ଉପରେ ରହିଥିଲା। କିନ୍ତୁ ଚ୍ୟାଲେଞ୍ଜ 100 ମିଟର ଭଳି ମଧ୍ୟ ଏଠାରେ ବହୁତ ବଡ ଚ୍ୟାଲେଞ୍ଜ ଦୂତିଙ୍କ ଅପେକ୍ଷା କରିଛି। କାରଣ ଜାମାଇକାର ସେ ତିନି ଜଣ ଯାକ ଯୋଉମାନେ 100 ମିଟରରେ ମେଡାଲ ନେଇସାରିଛନ୍ତି, ଏଲିନ୍ ଥମ୍ପସନ ହୁଅନ୍ତୁ କି ଫ୍ରେଜର ପ୍ରାଇସ୍ ହୁଅନ୍ତୁ କି ରିଚାର୍ଡସନ ହୁଅନ୍ତୁ, ତାଙ୍କ ସହିତ ରହିଛନ୍ତି ସୁଇଜରଲ୍ୟାଣ୍ଡର ଖେଳାଳି, ତା ସହିତ ରହିଛନ୍ତି ଆଇଭରି କୋଷ୍ଟର ଖେଳାଳି, ଅତ୍ୟନ୍ତ ସଶକ୍ତ ଖେଳାଳି ମାନେ ରହିଛନ୍ତି ଯୋଉମାନଙ୍କର ଟାଇମିଂ 22 ସେକେଣ୍ଡରୁ ତଳେ ରହିଛି। ଅନ୍ୟ ବହୁ ଜଣଙ୍କର 22 ସେକେଣ୍ଡରୁ ତଳେ ରହିଛି। ତେଣୁ ସେମିଫାଇନାଲକୁ ଯିବା ଏକ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ। କିନ୍ତୁ ପ୍ରଥମତଃ ଆଶା କରିବି ଯେ ଦୂତିଙ୍କ ପାଖରୁ ନିଜର ପର୍ସନାଲ ବେଷ୍ଟ ଯାହା ରହିଛି 23 ସେକେଣ୍ଡ, ତା ଦେହରୁ କେମିତି କମ ହଉ ଟାଇମିଂ, ଏବଂ ହୁଏତ ଯଦି ଭାଗ୍ୟଦେବୀ ସାଥ ଦିଅନ୍ତି ହୁଏତ ଆମେ ଟପ୍ 24ଙ୍କ ଭିତରେ ଦୂତିଙ୍କୁ ଦେଖିପାରିବା ସେମିଫାଇନାଲ ପ୍ରବେଶର କଥାରେ। କିନ୍ତୁ ଇଏ ବଡ ଅତ୍ୟନ୍ତ ଆହ୍ୱାନର କାମ। କିନ୍ତୁ ଆଶା କରିବା ନିହାତି ଭାବରେ ଓଡ଼ିଆ ହିସାବରେ ଯେ ଦୂତିଙ୍କ ପ୍ରଦର୍ଶନ ଖୁବ ଭଲ ହଉ। ଜଣେ ଭାରତୀୟ ଭାବରେ ଲଗାତାର ଦୁଇଟି ଅଲିମ୍ପିକ ଖେଳିବା କିଛି ଛୋଟ କଥା ନୁହେଁ, ଇଏ ବିରାଟ ସଫଳତା। ଅଲିମ୍ପିକ ଯିବା ମଧ୍ୟ ଏକ ବିରାଟ ସଫଳତା, କାରଣ ସିଏ ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯାଇଛନ୍ତି। କିନ୍ତୁ ଇଏ ବଡ ଆହ୍ୱାନ 100 ମିଟର ଭଳି ତାଙ୍କ ପାଇଁ। ଆଉ ଯେହେତୁ ତାଙ୍କର ବେଷ୍ଟ ଟାଇମିଂ ମଧ୍ୟ ଯଦି ଆପଣ ଦେଖିବେ ଅନ୍ୟମାନଙ୍କ ତୁଳନାରେ ଯୋଉମାନେ ବର୍ତ୍ତମାନ ଖେଳିବାକୁ ତାଙ୍କ ସହିତ ହିଟ୍ରେ ଆସିବେ ସେମାନଙ୍କର ଟାଇମିଂ ଖୁବ ଭଲ ରହିଛି। ପ୍ରାୟ ଯଦି କହିବା 70 ଭାଗ ଖେଳାଳିମାନଙ୍କର ଟାଇମିଂ ତାଙ୍କଠାରୁ ଭଲ ରହିଛି। ତେଣୁ ସେମାନଙ୍କ ଭିତରେ କାଟିକି ତାଙ୍କୁ ପଛରେ ପକେଇକି ଦୂତି ଟପ୍ 24ରେ ଆସିକି ଯିବା ଇଏ ବଡ ଆହ୍ୱାନ ରହିବ। କିନ୍ତୁ ଆଶା କରିବା ଭଲ କରିବେ। ବିଶେଷ କରି ମୁଁ ଚାହିଁବି ଯେ ତାଙ୍କର ଯୋଉ ପର୍ସନାଲ ବେଷ୍ଟ ରହିଛି 23 ସେକେଣ୍ଡର ଟାଇମିଂ, ସେ ତାହାରେ ସୁଧାର ଆସୁ। କାରଣ ଆମେ 100 ମିଟରରେ ଦେଖିଲେନି 11.17 ତାଙ୍କର ଥିଲା ନିଜର ନ୍ୟାସନାଲ ରେକର୍ଡ ବା ପର୍ସନାଲ ବେଷ୍ଟ ମଧ୍ୟ ଥିଲା ନିଜର, କିନ୍ତୁ ସେଥିରୁ ସେ ପାଖାପାଖି ଆସିପାରିଲେନି। 11.54 ସେକେଣ୍ଡରେ ଦୌଡ଼ ପୂର୍ଣ୍ଣ କରିଥିଲେ ହିଟ୍ ନମ୍ବର 5ରେ। ତେଣୁ ଆଶା କରିବା ଯେ ଏଥିରେ ଭଲ କରିବେ ଏବଂ ଭଲ କରିକି ଏକ ଚମକପ୍ରଦ ଜିନିଷ ଯେମିତି ଆମେ ଆଶା କରୁଛୁ ଆଜି ଅପରାହ୍ନରେ ଆଥଲେଟିକ୍ସରେ କୌଣସି ମେଡାଲ ଆମ ପାଖରେ ନାହିଁ ଭାରତବର୍ଷର, ସ୍ୱାଧୀନ ଭାରତର। ଆମେ ଆଶା କରୁଛୁ ଯେତେବେଳେ କମଲପ୍ରୀତଙ୍କ ପାଖରୁ ଆଜି ଅପରାହ୍ନରେ ଆସିବେ ଡିସ୍କସରେ, ମହିଳା ଡିସ୍କସରେ କମଲପ୍ରୀତ କୌର, ତେଣୁ ସେଭଳି ଏକ ଐତିହାସିକ ଦିନ ହବ ବୋଲି ଯାହା ଆମେ ଆଶା କରୁଛୁ ଗତକାଲି ଭଳି, ସେଇଭଳି ସ୍ଥିତିରେ ଆଜି ସକାଳେ ଯଦି ଦୂତୀଙ୍କର ଏକ ଚମକପ୍ରଦ ଦୌଡ଼ ଆମେ 200 ମିଟର ଦେଖୁ, ତାହେଲେ ନିଶ୍ଚିତ ଭାବରେ ଇଏ ଏକ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ କଥା ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ମହିଳା ଡିସ୍କସ୍ ଥ୍ରୋର ଫାଇନାଲିଷ୍ଟ କମଲପ୍ରୀତ କୌରଙ୍କ ଉପରେ ମଧ୍ୟ ସାରା ଦେଶବାସୀଙ୍କ ନଜର ରହିଛି। କିନ୍ତୁ ଦୂତୀଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା କି ଦୂତୀ ବେଶ ଭଲ ପ୍ରଦର୍ଶନ କରନ୍ତୁ। ଏବଂ ଆପଣ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, କି ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଭରା ରହିବ ଏବଂ ଆହ୍ୱାନ ଭରା ରହିବ, ତଥାପି ଆମେ ସମସ୍ତେ ପ୍ରାର୍ଥନା କରିବା କି ଦୂତୀ ବେଶ ଭଲ କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅଲିମ୍ପିକରେ ଭାରତ ହାତେଇଲା ଆଉ ଏକ ପଦକ। ଟୋକିଓ ଅଲିମ୍ପିକ୍ସର ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ପିଭି ସିନ୍ଧୁ। ପ୍ରତିପକ୍ଷ ଚୀନର ହେ ବିଙ୍ଗ ଜିଆଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ବ୍ରୋଞ୍ଜ ହାତେଇଛି ଭାରତ। 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଙ୍କୁ ହରାଇଛନ୍ତି ସିନ୍ଧୁ ଏବଂ ସିନ୍ଧୁ ବିଜୟୀ ହୋଇଛନ୍ତି। ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ମେଡାଲ ଦେଇଛନ୍ତି। ଫଳରେ ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ମେଡାଲ ଜିତିବାରେ ସକ୍ଷମ ହୋଇଛି। ଦୁଇଟି ଅଲିମ୍ପିକ୍ ପଦକ ଜିତିବାରେ ପିଭି ସିନ୍ଧୁ ହେଉଛନ୍ତି ପ୍ରଥମ ଭାରତୀୟ। 2016 ରିଓ ଅଲିମ୍ପିକ୍ରେ ରୌପ୍ୟ ପଦକ ଜିତିଥିଲେ ସିନ୍ଧୁ।
I'm really extremely happy. Two medals in two Olympics. It's not a easy task for any of the player to maintain the fitness and come up to the expectations of the nation. I'm glad and thanks for all the encouragement from the government and BAI and all the officials. किसी हालत में आप जीत के आना करके हमने बताया था उसको. And you please take this as you are giving a gift to your dad. ये भी मैंने बोला था आज सुबह में, तो मेरा बेटी ने मुझे खुश कर दिया है।
We told her, अच्छा कुछ नहीं है, कल रिलैक्स करो, अच्छा खेलो, मेडल डेफिनेटली आता, you have to play well, we told her. She won two medals in Rio. She got silver, this time bronze. We are very happy.
She also got out of it and she played her match today with a very positive attitude, having like around 2 to 3 points lead and also winning the first set. I think it helped her a lot in getting that confidence back. And yeah, we are very happy that she has won in like two sets.
Tokyo ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର କମାଲ। ବିଜୟ ଧାରାକୁ ବଜାୟ ରଖିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ପରାସ୍ତ କରିଛି ଭାରତ। ଦଲପ୍ରୀତ ସିଂ, ଗୁରଜନ ସିଂ ଏବଂ ହାର୍ଦ୍ଦିକ ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ଗୋଲ୍ ଦେଇ ଭାରତକୁ ବିଜୟ କରିଛନ୍ତି। ଏଥିସହିତ ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିବା ସହିତ 41 ବର୍ଷ ପରେ ଇତିହାସ ରଚିଛି ଭାରତୀୟ ହକି ଟିମ୍। ମ୍ୟାଚ୍ ଆରମ୍ଭରୁ ଭାରତ ପ୍ରାଧାନ୍ୟ ବିସ୍ତାର କରିଥିଲା। ଖେଳ ଆରମ୍ଭର 7 ମିନିଟ୍ ପରେ ଦଳ ପକ୍ଷରୁ ଦଲପ୍ରୀତ ଏକ ଗୋଲ୍ ଦେଇ ଟିମ୍କୁ ଅଗ୍ରଣୀ କରିଥିଲେ। ପରେ ଗୁରଜିତ ଆଉ ଏକ ଗୋଲ୍ ଦେଇ ସ୍କୋରକୁ 2-0କୁ ନେଇଥିଲେ। ଏହାପରେ ତୃତୀୟ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନର ସାମୁଏଲ ୱାର୍ଡ ଗୋଟିଏ ଗୋଲ୍ ପରିଶୋଧ କରିଥିଲେ। ଖେଳ ଶେଷ ହେବାକୁ ଆଉ 3 ମିନିଟ୍ ବାକି ଥିବାବେଳେ ହାର୍ଦ୍ଦିକ ଆଉ ଏକ ଗୋଲ୍ ସ୍କୋର କରି ଭାରତକୁ 3-1ରେ ଅଗ୍ରଣୀ ସହିତ ବିଜୟ ଦେଇଥିଲା। ତେବେ ସେମିରେ ଭାରତ ବେଲଜିୟମ ମଧ୍ୟରେ ହେବ ମୁକାବିଲା। ହକି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଟିଭିରେ ଟୋକିଓ ଅଲିମ୍ପିକ୍ସର ହକି ମ୍ୟାଚ୍ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। 41 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭାରତ ହରାଇବାର ଦୃଶ୍ୟ ଦେଖି ଉତ୍ସାହିତ ହୋଇ ତାଳି ମାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟ ପାଇଁ ଦଳକୁ ଅଭିନନ୍ଦନ ଜଣାଇବା ସହିତ ଅଲିମ୍ପିକ୍ସରେ ହକି ଟିମ୍ ପଦକ ଜିତିବା ପାଇଁ ସଫଳତା କାମନା କରିଛନ୍ତି ନବୀନ। ଏବେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ଅଛି ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଅଗଷ୍ଟ ହେଲା ଅନଲକ୍, ଖୋଲିଲା ଦୋକାନ ବଜାର। 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ସକାଳ 6ଟାରୁ ବଜାର ହାଟ ଖୋଲିବା ପରେ ପୁଣି ଚଳଚଞ୍ଚଳ ହୋଇଛି ରାଜଧାନୀ। କୋଭିଡ ନିୟମ ମାନି ଲୋକମାନେ ବଜାର ହାଟ କରୁଛନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଅବଲମ୍ବନ କରୁଥିବାର ଦେଖିବାକୁ ମିଳିଛି। ସେପଟେ କଟକଣା କୋହଳ ପରେ ଆଜି ରାଜଧାନୀରେ ବିଭିନ୍ନ ପାର୍କ ସବୁ ଖୋଲିଛି। ଖୋଲିବ shopping mall, cinema hall, swimming pool. ଏଥିପାଇଁ ସପିଂ ମଲ୍, ସିନେମା ହଲ୍ ଆଦିକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ରଖିବା ସହିତ ସୀମିତ ଗ୍ରାହକରେ ଆଜି ଖୋଲିବ ସପିଂ ମଲ୍। ତ କିଭଳି ରହିଛି ରାଜଧାନୀର ଚିତ୍ର, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି। ସୁମନ୍ତ, 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ଦେଖିବା କି ହାଟ ଦୋକାନ ବଜାର ସବୁ ଖୋଲିଛି ଏବଂ ଅଗଷ୍ଟର ଦେଖନ୍ତୁ ଗାଇଡଲାଇନ୍ ପୁରାପୁରି କୋହଳ ହୋଇଛି, ପାର୍କ ଖୋଲିଛି, ତା ସହିତ shopping mall, cinema hall, swimming pool ଏସବୁ ମଧ୍ୟ ଖୋଲୁଛି। ଆପଣ କିଭଳି ଦେଖୁଛନ୍ତି ଚିତ୍ର? ଲୋକମାନେ କେତେ ଦୂର, ଯେଉଁମାନେ ଆସୁଛନ୍ତି ବଜାରକୁ, କେତେ ଦୂର ସାମାଜିକ ଦୂରତା ମାନୁଛନ୍ତି? ପୁରା ଚିତ୍ର କ'ଣ?
ଯେହେତୁ ସକାଳ ସମୟ, ସେଥିପାଇଁ ମଲ୍ ଏବଂ ହଲ୍ ମଧ୍ୟ ତ ବିଳମ୍ବରେ ଖୋଲିବ, କିନ୍ତୁ ସକାଳୁ ସକାଳୁ ଆମେ ଆସି ପହଞ୍ଚିଛୁ 4 ନମ୍ବର ମାଛ ମାର୍କେଟରେ। ଆପଣ ଦେଖୁଛନ୍ତି ପୂର୍ବ ଦିନ ଅପେକ୍ଷା ଯଦିଓ ଆଜି ସକାଳୁ ସକାଳୁ ଲୋକଙ୍କର ଭିଡ଼ ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଭିଡ଼ ହେବ। ତଥାପି ମଧ୍ୟ କାଁ ଭାଁ ଭିଡ଼ ମଧ୍ୟ ପରିଲକ୍ଷିତ ହେଇଛି। ଯେଉଁଠି ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି, ଏଇ ବାଟ ଦେଇକରି ଆଇଜ୍ ପାର୍କ ପର୍ଯ୍ୟନ୍ତ ଯାଆନ୍ତି, ତେଣୁ ସେମାନେ ମଧ୍ୟ ଚାଲିକି ମଧ୍ୟ ଏଇ ଘର ପାଖରୁ ପନିପରିବା କିଣିକି ନେଇକି ଯାଇଥାନ୍ତି। ତେଣୁ 4 ଯେତେବେଳେ କରୋନାର ଦ୍ୱିତୀୟ ଲହର ଥିଲା ବା ଜୋରଦାର ହେଇଥିଲା, କରୋନା ଯେତେବେଳେ ମାଡ଼ି ଯାଇଥିଲା ସଂକ୍ରମଣ, ତେଣୁ ସେତେବେଳେ ମଧ୍ୟ ମାର୍କେଟକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଜଧାନୀର ପ୍ରାୟ ସବୁ ମାର୍କେଟକୁ, ମାଛ ମାର୍କେଟଠୁ ଆରମ୍ଭ କରି ପରିବା ମାର୍କେଟ ଯାଏଁ ମଧ୍ୟ ସବୁ ସ୍ଥାନାନ୍ତରିତ ହୋଇଥିଲା। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ କହିବେ, ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ସରିଗଲା, ଅଗଷ୍ଟ ପାଇଁ ଗାଇଡ଼ଲାଇନ୍ ଜାରି ହେଲା, ଆପଣ ଏହାକୁ କିଭଳି ଦେଖୁଛନ୍ତି ଜଣେ ବ୍ୟବସାୟୀ ହିସାବରେ?
ସେଇ ଯେଉଁ ଆପଣ ଅଗଷ୍ଟର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସରକାର କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଏଟାକୁ ଆମେ ସମର୍ଥନ କରୁଛୁ। ବ୍ୟବସାୟୀ ମହଲରେ ସମସ୍ତେ ଏଟାକୁ ସ୍ୱାଗତ କରୁଛନ୍ତି। ଯେଉଁ ସପ୍ତାହକ ସଟ୍ଡାଉନଟା ରଖିଛନ୍ତି, ଏଇଟା ବି ଠିକ୍ ଅଛି। କିନ୍ତୁ ଯେଉଁ ଜୀବନ ଆଉ ଜୀବିକା ଭିତରେ ଯେଉଁଟା ଆମର ଅତିବାହିତ ହେଇଯାଇଛି 3 ମାସ, ସେଇଟା ଆମେ ଟିକେ କୋହଳ ମନୋବୃତ୍ତି ରଖି ତାପରେ ପବ୍ଲିକ ବି ସଚେତନ ହେଇଗଲେଣି, ବହୁ ମାତ୍ରାରେ ସଚେତନ ହେଇଗଲେଣି ପବ୍ଲିକ। ତଥାପି ଆଜ୍ଞା 90-80% ଆପଣ ଦେଖନ୍ତୁ, ସମସ୍ତେ ଯେଉଁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ସମସ୍ତେ ଚାଲିଛନ୍ତି। ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର କରୁଛନ୍ତି, ହାତ ଧୋଉଛନ୍ତି, ସବୁ ପ୍ରକାର ହେଉଛି ଆଜ୍ଞା।
ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି କ୍ୟାମେରାରେ ଯାହା କଏଦ ହେଉଛି ଯେ ସାମାଜିକ ଦୂରତା, ସେଠି 3 ଜଣ ଠିଆ, 4 ଜଣ ଠିଆ ହେଇଛନ୍ତି, କିନ୍ତୁ ସାମାଜିକ ଦୂରତା ମଧ୍ୟ ନାହିଁ, ଲଗାଲଗି ହେଇକି ମଧ୍ୟ ଠିଆ ହେଇଛନ୍ତି। ତେଣୁ ତାହା ମଧ୍ୟ ଗୋଟେ ଚିନ୍ତାର କାରଣ, କାରଣ କିଛି କିଛି ଲୋକ ମାନୁଛନ୍ତି, କିଛି କିଛି ଲୋକ ମାନୁନାହାନ୍ତି। ଯଦିଓ ଇଏ ଗୋଟିଏ ଚିତ୍ର ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆଉ କିଛି ସମୟ ପରେ ଭିଡ଼ ପରିଲକ୍ଷିତ ହେବ, କିନ୍ତୁ ସେତେବେଳେ ମଧ୍ୟ ଏମିତି ଚିତ୍ର କଏଦ ହେବ ବା ଏମିତି ଚିତ୍ର ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ସଚେତନ ହେବା କଥା, ଯେଉଁଭଳି ଭାବରେ ଆୱାରନେସ୍ ହେବା କଥା, ତେଣୁ ସେ ନେଇକି ମଧ୍ୟ ବିଏମ୍ସି ପୋଲିସଠୁ ଆରମ୍ଭ କରି ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଉଁ କଥା ଆପଣ ପଚାରୁଥିଲେ ହଲ୍ ମଲ୍ଠୁ ଆରମ୍ଭ କରି ରଙ୍ଗମଞ୍ଚ କଥା, ତେଣୁ ସେ ମଧ୍ୟ ଏଥର କାର୍ଯ୍ୟକ୍ରମ ତାର ଆରମ୍ଭ ହୋଇଯିବ। କାରଣ ଆଜିଠୁ ଯେତେବେଳେ ମଲ୍ ଖୋଲୁଛି, ତେଣୁ ନିହାତି ଭାବରେ ଯେଉଁ ମଲ୍ ଦୀର୍ଘ ଦିନ ଧରି ବନ୍ଦ ଥିଲା, ତେଣୁ ତାହା ମଧ୍ୟ ଖୋଲୁଥିବାରୁ ମଧ୍ୟ ଯେଉଁମାନେ ମଲ୍ ମାଲିକ ଏବଂ ମଲ୍ର କର୍ମଚାରୀମାନେ ସ୍ୱାଗତ କରିସାରିଛନ୍ତି। ଏବେ କିନ୍ତୁ କଥା ହେଉଛି ଅଗଷ୍ଟର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ତାକୁ ମଧ୍ୟ ବ୍ୟବସାୟୀ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। କିନ୍ତୁ କଥା ହେଉଛି ଏବେ ସବୁ ନିର୍ଭର କରେ ଲୋକଙ୍କ ଉପରେ, କାରଣ ଯେତେବେଳେ ସଂକ୍ରମଣକୁ ଦୃଷ୍ଟିରେ ରଖିକରି ବା ତୃତୀୟ ଲହରକୁ ଦୃଷ୍ଟିରେ ରଖିକରି ଏଠି ଲୋକମାନଙ୍କର କଥା ହେଉଛି ଅନୁପାଳନ କରିବା ଉଚିତ, ଲୋକମାନେ ମାନିବା ଉଚିତ। କାରଣ ଲୋକମାନେ ଯଦି ନ ମାନିବେ ତାହେଲେ ପୁଣି ସଂକ୍ରମଣ ଉପରମୁହାଁ ହେବ ବା ସଂକ୍ରମଣ ବଢ଼ି ଚାଲିବ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ସୁମନ୍ତ, ଇଏ ହେଉଛି 4 ନମ୍ବର ହାଟର ଦୃଶ୍ୟ, ଯେଉଁଠି ଗ୍ରାହକ ଏବଂ ବ୍ୟବସାୟୀ ସମସ୍ତେ ବେଶ ସଚେତନ ଅଛନ୍ତି, ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରି କିଣାବିକା ଚାଲିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପରେ ଖୋଲିଛି ହଲ୍, ମଲ୍, ପାର୍କ। ଲୋକମାନେ ସକାଳୁ ସକାଳୁ ପାର୍କକୁ ଆସି ସମୟ ବିତାଇବା ସହିତ ଏକ୍ସରସାଇଜ କରିଛନ୍ତି। କିଏ ମର୍ଣ୍ଣିଂ ୱାକ୍ କରିଛି ତ ଆଉ କିଏ ଯୋଗ କରିଛି। ଦୀର୍ଘ 2 ମାସରୁ ଅଧିକ ସମୟର ବ୍ୟବଧାନ ପରେ ସରକାର ଅନୁମତି ଦେଇଥିବାରୁ ଢେଙ୍କାନାଳବାସୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ପାର୍କରେ ଲୋକମାନେ କରୋନା ଗାଇଡଲାଇନକୁ ମାନୁଥିବାର ଦେଖିବାକୁ ମିଳିଛି।
କଟକଣା କୋହଳ ହେବା ପରେ ହଲ୍, ମଲ୍, ପାର୍କ ଖୋଲିଛି। କ'ଣ ରହିଛି ଢେଙ୍କାନାଳବାସୀଙ୍କ ପ୍ରତିକ୍ରିୟା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଯଦିଓ ହଲ୍, ମଲ୍ ଆଉ କିଛି ସମୟ ପରେ ଖୋଲିବ, କିନ୍ତୁ ପାର୍କ ଖୋଲିଛି। ସକାଳୁ ସକାଳୁ ଲୋକମାନେ ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି। କେତେ ଖୁସି ଅଛନ୍ତି ସ୍ଥାନୀୟ ଲୋକମାନେ, କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ଦେଖିଲେ ଯେମିତି ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଆସିବା ପରେ ସରକାର ଯେଉଁ କୋହଳ ଯେଉଁ ରହିଛି ସୀମାକୁ ମଧ୍ୟ ବଢ଼େଇଛନ୍ତି। ଯେମିତିକି ହଲ୍, ମଲ୍ ଏବଂ ପାର୍କ ରହିଛି, ରେଷ୍ଟୁରାଣ୍ଟ, ଢାବା ମାନଙ୍କରେ ମଧ୍ୟ ଲୋକଙ୍କୁ ବସି ଖାଇବା ପାଇଁ ଅନୁମତି ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସବୁ ଜିନିଷ ଚାଲିବ, କିନ୍ତୁ ସେସବୁ ଭିତରେ କରୋନା ଗାଇଡଲାଇନକୁ ସଠିକ ଭାବରେ କିଭଳି ଭାବରେ ଲୋକମାନେ ଅନୁପାଳନ କରିବେ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳରେ ଯଦି କହିବା ତେବେ ସକାଳୁ ସକାଳୁ ଆମେ ପାର୍କରେ ପହଞ୍ଚିଛୁ। ଇଏ ହେଉଛି ନେହେରୁ ପାର୍କର ଦୃଶ୍ୟ ରହିଛି, ଯେଉଁଠି ଆମେ ସକାଳୁ ସକାଳୁ ଏଠି ପହଞ୍ଚିବା ପରେ ଦେଖିଥିଲୁ ଯେ ସ୍ୱଳ୍ପ ମାତ୍ରାରେ କିଛି ଲୋକ କେବଳ ଏଠି ଏକ୍ସରସାଇଜ କରୁଥିଲେ ବା ମର୍ଣ୍ଣିଂ ୱାକ୍ କରୁଥିଲେ, ସେଭଳି କୌଣସି ଭିଡ଼ ଦେଖିବାକୁ ମିଳିନଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ମଧ୍ୟ କୋହଳ ହେଇଛି ସତ, କିନ୍ତୁ ଲୋକମାନେ ଯେହେତୁ ଦୀର୍ଘ 2 ମାସର ବ୍ୟବଧାନ ଧରି ସେମାନେ ପାର୍କଠୁ ଦୂରେଇ ଯାଇଥିଲେ, ପୁଣି ଥରେ ପାର୍କକୁ ଆସିବା ପାଇଁ ମଧ୍ୟ ସମୟ ଲାଗିବ ଏବଂ କୋଉଠି ନା କୋଉଠି ମଧ୍ୟ ଲୋକମାନେ ସଚେତନ ବି ଅଛନ୍ତି ଯେ ସଂକ୍ରମଣକୁ ନେଇ ସାମାନ୍ୟ। ଆମେ ପ୍ରତିକ୍ରିୟା ନେଇଯିବା ପ୍ରଥମେ। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ପାର୍କର ଅବସ୍ଥା କେମିତି ରହିଛି? ବହୁତ କମ ଲୋକ ଆସୁଛନ୍ତି।
ନିଶ୍ଚିତ ଭାବେ ଗୋଟେ ଖୁସି, ଗୋଟେ ଆନନ୍ଦ ମନରେ ଆସୁଛି। ସରକାରଙ୍କର ଯେଉଁ କୋଭିଡ କଟକଣା ଥିଲା ଅଗଷ୍ଟ ମାସରେ ଆହୁରି କୋହଳ କରାଯାଇଛି, ତ ସେଥିମଧ୍ୟରେ ପାର୍କ ଖୋଲାଯାଇଛି। ପ୍ରତ୍ୟେକ ମଣିଷର ଅମ୍ଳଜାନ ଦରକାର, ତେଣୁ ଆଜି ଯେଉଁ ପାର୍କ ଆମେ ଏଠି ଠିଆ ହେଇଛୁ ଢେଙ୍କାନାଳରେ, ଇଏ ନିଶ୍ଚିତ ଭାବରେ ଆମକୁ ଗୋଟେ ଆନନ୍ଦଦାୟକ ହେଉଛି। ଏବଂ ଏଇ ପାର୍କ ଖୋଲିବା ଦ୍ୱାରା ପିଲା କୁହନ୍ତୁ, ବୟସ୍କ ଲୋକ କୁହନ୍ତୁ, ସମସ୍ତେ ଆକୁ ଆସିବେ, ଖୁସି ଅନୁଭବ କରିବେ ନିଶ୍ଚିତ ଭାବରେ।
କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଆସୁଛନ୍ତି, ସକାଳୁ ସକାଳୁ ଆସିଛନ୍ତି, କିନ୍ତୁ ସେମାନଙ୍କ ମୁହଁରେ ବି ଦେଖୁଥିବେ କିଭଳି ଭାବରେ ମାସ୍କ ରହିଛି। ତ କୋଉଠି ନା କୋଉଠି ସମସ୍ତେ ସଚେତନ ଅଛନ୍ତି। ଏବଂ କ'ଣ କହିବେ ଆଜ୍ଞା, କିଭଳି ଭାବରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସକାଳୁ ଆସି?
ନାଇଁ, ମାନେ ଦୀର୍ଘ 2 ମାସ 2.5 ମାସ ପରେ ସରକାରଙ୍କର ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଅନୁସାରେ ପାର୍କ ବି ଖୋଲିଛି। ଆମେମାନେ ବି ଆସିଛୁ ସକାଳୁ, ବହୁତ ଭଲ ଲାଗୁଛି। ଏକ୍ସରସାଇଜ କରୁଛୁ, ତାପରେ ମର୍ଣ୍ଣିଂ ୱାକ୍ ଯେଉଁ କରୁଛୁ, ଆମକୁ ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆଉ କିଛି ଅଛନ୍ତି ମଧ୍ୟ। କେମିତି ସକାଳୁ ଯୋଉ ଆସି ମର୍ଣ୍ଣିଂ ୱାକ୍ କରୁଛନ୍ତି, କେତେ ଖୁସି ଲାଗୁଛି? ବର୍ତ୍ତମାନ ଗୋଟେ ପ୍ରକାର ଯଦି ଆମେ ଦେଖିବା ପୁରା ଟ୍ରାକରୁ ଦୂରେଇ ଯାଇଥିଲେ, ପାର୍କକୁ ଆସିବା ପାଇଁ ଅନୁମତି ନଥିଲା, ଏବେ ଅନୁମତି ମିଳିଛି।
ତ ଜାଣିନଥିଲୁ, ଏବେ ହିଁ ଖୋଲିଛି ଏଇଟା, ତ ସେଥିଲାଗି ଏତେ ଭିଡ଼ ନାହିଁ ଏଠି, ତ ଖୁସି ଲାଗୁଛି ଏବେ ଟିକେ ଖୋଲା ପାଖରେ ବୁଲିବା ପାଇଁ, ତ ଭଲ ଲାଗୁଛି ଆଉ।
ସକାଳୁ ପାର୍କ ଆସିବା ପରେ କ'ଣ କେମିତି ସବୁ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କେମିତି ବୁଲାବୁଲି କରୁଛନ୍ତି, କେତେ ଖୁସି ଲାଗୁଛି? ବହୁତ ଦିନ ପରେ ପାର୍କ ଖୋଲିଲା, ଗୋଟେ ସୁଯୋଗ ମିଳିଲା ଯେ ସକାଳୁ ଆମେ ଘର ଛାଡ଼ି ବାହାରକୁ ଆସିପାରିବୁ ଏବଂ ସମୟ ଅତିବାହିତ କରିପାରିବୁ।
ଦେଖନ୍ତୁ, କାଲିଠୁ ତ ଅଗଷ୍ଟ ଗାଇଡ଼ଲାଇନ୍ ଆସିଛି। ଅଗଷ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମର ପାର୍କ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ବହୁତ ଲୋକମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି। ଆଜି ବେଶୀ ଲୋକ ଆସିନାହାନ୍ତି। ଏଠି ଆମର ଜିମ୍ ପାଇଁ ବି ଫ୍ୟାସିଲିଟି ଅଛି, ତ ସେଇଟା ଲୋକମାନେ ପାଇପାରୁନଥିଲେ, ଜିମ୍ ବି ଖୋଲୁନଥିଲା। ତ ଏବେ ଯେହେତୁ ପାର୍କ ଖୋଲିଲା, ତ ଲୋକମାନେ ଆସିପାରୁଛନ୍ତି, ତାଙ୍କର ମର୍ଣ୍ଣିଂ ୱାକ୍ କରିପାରୁଛନ୍ତି, ଖୁସି ଲାଗୁଛି।
ନିହାତି ଭାବରେ ଯେଉଁମାନେ ରହିଛନ୍ତି ଆବାଳ ବୃଦ୍ଧ ବନିତା ମଧ୍ୟ ଯଦି ଆମେ ଦେଖିବା ଛୋଟ ଛୋଟ ପିଲା ରହିଥିଲେ ଏବଂ ବୟସ୍କ ଲୋକଙ୍କଠୁ ନେଇ ଯେଉଁ ଯୁବବର୍ଗର ରହିଛନ୍ତି ପିଲାମାନେ ମଧ୍ୟ ଆସୁଛନ୍ତି ପାର୍କକୁ। କିନ୍ତୁ ଆମେ ଦେଖୁଛୁ ଯେ କୋଭିଡ ଗାଇଡଲାଇନ୍ ମଧ୍ୟ ସଠିକ ଭାବରେ ସେମାନେ ଅନୁପାଳନ କରୁଛନ୍ତି, ମୁହଁରେ ମାସ୍କ ରହିଛି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ଏବଂ ତା ସହିତ ଯେହେତୁ ଅନୁମତି ମାତ୍ର ଯଦି ଆମେ ଦେଖିବା ତେବେ ଗତକାଲିଠାରୁ ପାର୍କ ଖୋଲିଛି, ତ ଧୀରେ ଧୀରେ ଆଶା କରାଯାଉଛି ଯେ ଲୋକ ସଂଖ୍ୟା ମଧ୍ୟ ବଢ଼ିବେ, ଧୀରେ ଧୀରେ ପାର୍କକୁ ଆସିବେ। ଏବଂ ସକାଳ ଯେମିତିକି ଆମେ ଦେଖୁଛେ ନେହେରୁ ପାର୍କରେ ସୁବିଧା ରହିଛି ଯେ ଯେଉଁମାନେ ଆସିବେ ଏଠିକି ସେମାନେ ପ୍ରାତଃ ଭ୍ରମଣ କରନ୍ତୁ ବା ଏକ୍ସରସାଇଜ କରନ୍ତୁ, ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବରେ କୋଭିଡ କଟକଣାକୁ ମାନି ସ୍ୱାଗତିକା ସମସ୍ତେ ଯଦି ଆମେ ଦେଖିବା ତେବେ ହଲ୍ ମଲ୍ଠୁ ନେଇ ପାର୍କ ସବୁଠି ଲୋକମାନେ ମଧ୍ୟ ଯଥେଷ୍ଟ ସଚେତନ ଅଛନ୍ତି ଯେ ସଂକ୍ରମଣ ଯେହେତୁ ଏବେ ବି ରହିଛି, ସମ୍ପୂର୍ଣ୍ଣ ଭାବରେ ହ୍ରାସ ହେଇନାହିଁ, ତ ସମସ୍ତଙ୍କ ଭିତରେ ସଚେତନ ବି ରହିଛି, ଅଛି ମନୋଭାବ ରହିଛି। ସମସ୍ତେ ପ୍ରପରଲି ପ୍ରତ୍ୟେକ ଯେଉଁ ଗାଇଡଲାଇନ୍ ରହିଛି ସରକାରଙ୍କର କୋଭିଡକୁ ନେଇ ସମସ୍ତେ ସଠିକ ଭାବରେ ଅନୁପାଳନ କରୁଛନ୍ତି ଏବଂ ପାର୍କରେ ମଧ୍ୟ ସକାଳୁ ସକାଳୁ ବୁଲି ମଜା ନେଉଛନ୍ତି। ସ୍ୱାଗତିକା,
ପାର୍କ ଯେହେତୁ 2 ମାସ ପରେ ଆଶିଷ ଖୋଲିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ।
କେନ୍ଦ୍ର କହୁଛି ଓଡ଼ିଶାରେ କୋଭିଡ ସ୍ଥିତି ଏବେ ବି ଚିନ୍ତାଜନକ। ହେଲେ ସ୍ୱାସ୍ଥ୍ୟ ବିଭାଗ କହିଛି ଖୋର୍ଦ୍ଧାକୁ ଛାଡ଼ିଲେ ଅନ୍ୟ ଜିଲ୍ଲାରେ ସେମିତି କିଛି ସ୍ଥିତି ନାହିଁ। ମୃତ୍ୟୁ ସଂଖ୍ୟାକୁ ଦେଖି କେନ୍ଦ୍ର ସରକାର ହୁଏତ ସତର୍କ କରାଇଛନ୍ତି, ହେଲେ ଏବେ ବି କିଛି ପକେଟରେ ପଜିଟିଭ୍ ଅଧିକ। ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଅଗଷ୍ଟ ମାସ ପାଇଁ କୋହଳ ହୋଇଛି କଟକଣା। ସାରା ରାଜ୍ୟରେ ଖୋଲିଛି shopping mall, cinema hall, park ସହ ସବୁ ଦୋକାନ ବଜାର। ହେଲେ ଦେଶରେ 10ଟି ରାଜ୍ୟରେ କରୋନା ସଂକ୍ରମଣ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ, ଆଉ ସେଥିମଧ୍ୟରେ ରହିଛି ଓଡ଼ିଶା। ତେଣୁ କେନ୍ଦ୍ର ସରକାର 10 ରାଜ୍ୟକୁ ଶୁଣାଇଛନ୍ତି ସତର୍କବାଣୀ। କଠୋର କୋଭିଡ କଟକଣା ପାଳନ କରିବାକୁ କହିଛି କେନ୍ଦ୍ର। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ତୃତୀୟ ଲହର ଆସିପାରେ ବୋଲି ଆଶଙ୍କା କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଓଡ଼ିଶାରେ ସଂକ୍ରମଣ କମିବାରେ ଲାଗିଛି। ସାରା ରାଜ୍ୟରେ ଦୈନିକ ସଂକ୍ରମଣ ହାର 2% ଥିବାବେଳେ କେବଳ ଖୋର୍ଦ୍ଧାରେ 3% ଉପରେ ରହୁଛି। କୋଭିଡ ମୁକାବିଲା ପାଇଁ ଆଗାମୀ 15 ଦିନର ପ୍ଲାନ୍ କେନ୍ଦ୍ର ସରକାରଙ୍କୁ ଦିଆସରିଛି ଏବଂ ନିୟମିତ କେନ୍ଦ୍ରକୁ ରିପୋର୍ଟ ଦିଆଯାଉଛି। ଅଗଷ୍ଟରେ ପ୍ରତିଦିନ 70,000 ଟେଷ୍ଟ କରାଯିବ ଏବଂ ସର୍ଭେଲାନ୍ସକୁ ଜୋରଦାର କରାଯାଉଛି।
କେବଳ ଖୋର୍ଦ୍ଧା ଛାଡ଼ିଦେଲେ ଆଉ କୋଉଠି ଆମର ସବୁଠି 2-3% ଅଛି, ଷ୍ଟେଟ୍ ତ 2%ରେ ଅଛି। ତେଣୁ ବଢୁଛି କୋଉଠି, ବଢୁଛି କୋଉଠି ନାହିଁ। ସେମାନେ କେସ୍ ଫାଟାଲିଟି ଦେଖିକି କହୁଥିଲେ, କେସ୍ ଫାଟାଲିଟି ବିଷୟ ଆମର ଚାଲିଛି, ଏଇ ଯୋଉ 60 ଉପରେ ବର୍ତ୍ତମାନ ଚାଲିଛି, ସେ ସେଇଠୁ ମାନେ ସେମାନେ କେସ୍ ଫାଟାଲିଟିଟାକୁ ଆମ 10 ଦିନ 15 ଦିନ ରିଭ୍ୟୁ କରାଯାଏ। ସେ ଲାଷ୍ଟ ମାସକର ଏଇ ମାସର ଦେଖିକି ହିସାବ କଲେ କେମିତି?
କଟକ, ପୁରୀ, ଖୋର୍ଦ୍ଧାରେ ଏବେ ବି ସଂକ୍ରମଣ ବହୁତ ଅଧିକା ଅଛି। ଏଇ ଯୋଉ ଅଗଷ୍ଟ ମାସରେ କଟକଣା କୋହଳ କରାଗଲା, ଆମେ କୋହଳ ନହେଇ ଏଇ ଯୋଉ ଅଗଷ୍ଟ ମାସର ଅନଲକଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ସହିତ ମୁକାବିଲା କରିବା ଏବଂ ଯଦି ସଠିକ ଭାବରେ ମୁକାବିଲା କରିପାରିବା ତ ଯାହା ବି ହେଲେ ତୃତୀୟ ଆସିବାଟା ଲେଟ୍ ହବ ଏବଂ ଯଦି ଆସିବ ବହୁତ ଅଳ୍ପ ମାତ୍ରାରେ ଆସିବ।
ସେପଟେ କେରଳ, କର୍ଣ୍ଣାଟକ ଭଳି କିଛି ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ିଲାଣି। କିଛି ଦିନ ହେଲା ସଂକ୍ରମଣ ଅପେକ୍ଷା ସୁସ୍ଥ ରୋଗୀଙ୍କ ସଂଖ୍ୟା କମିବା ଚିନ୍ତାଜନକ ବିଷୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ତେଣୁ ରାଜ୍ୟ ସରକାର ସର୍ଭେଲାନ୍ସ ଜାରି ରଖିବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଗୁରୁତ୍ୱ ଦିଆଯିବା ଦରକାର। ଘରୁ ଜଣେ ବି ପଜିଟିଭ୍ ବାହାରିଲେ ଘର ସିଲ୍ କରାଯିବା ଆବଶ୍ୟକ। ସିନେମା ହଲ୍ ଓ ଯାତ୍ରାରେ କୋଭିଡ କଟକଣା ନ ମାନିଲେ ବଡ଼ ବିପଦ ଆସିପାରେ ବୋଲି ସତର୍କ କରାଇଦେଇଛନ୍ତି ନୀରଜ ମିଶ୍ର।
କେରଳରେ 22,000 ଯାଇକି 20,000 ହେଇଛି। ଆଉ ତାଙ୍କର ଗୋଟେ ବଡ଼ ଅସୁବିଧା ହେଇଗଲା କି ସେମାନେ ତାଙ୍କର ଟିକେ ଏଇ ଗୋଟେ ବଡ଼ ସୁପର ସ୍ପ୍ରେଡର ଇଭେଣ୍ଟକୁ ଆଲାଉ କରିଦେଲେ। ତାଙ୍କ ବକରି ଇଦ୍ ଯେଉଁ ହେଲା, ଗୋଟେ ଲାର୍ଜ ଗ୍ୟାଦରିଂ ହେଇଗଲା, ସେଇ ପରେ କେସ୍ ଲୋଡ଼ ବହୁତ ବଢ଼ିଗଲା। ତେଣୁ ସେଇଟା ଗୋଟେ ଲେସନ୍ ଆମ ପାଇଁ ଯେ ଆମେ କୌଣସି ପ୍ରକାର ଗ୍ୟାଦରିଂ କି ଆଲାଉ କରିବା କଥା ନାହିଁ। ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ଟାକୁ ଏକଦମ ମାନେ ଆଗ୍ରେସିଭଲି ଫଲୋ କରିବାକୁ ପଡ଼ିବ। ଯେଉଁ ଘରେ ଗୋଟିଏ ପଜିଟିଭ୍ ଆସିଲା, ଯେଉଁଟା ମୁଁ କହୁଥିଲି, ସେ ଘରଟାକୁ ଆମକୁ ସିଲ୍ କରିବାକୁ ପଡ଼ିବ।
ରାଜ୍ୟରେ କରୋନା ସଂକ୍ରମଣର ନିମ୍ନ ଗତି। ଟେଷ୍ଟ ପଜିଟିଭ୍ ହାର ରହିଛି 1.92%। ହେଲେ ଏବେ ବି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ ରହିଛି କଟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।